ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ପାଆନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ଜିକେ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠୁ ଛୋଟ ପକ୍ଷୀର ନାମ କ'ଣ? ଅପସନ୍ ଶୁଆ, ବାଦୁଡ଼ି, ହମିଙ୍ଗ ଏବଂ କୋଇଲି। ସଠିକ୍ ଉତ୍ତରଟି ହେଲା ହମିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଅନ୍ଧାରରେ ଦେଖିପାରେ? ଅପସନ୍ ହାତୀ, ସିଂହ, କୁକୁର ଏବଂ ଚିତାବାଘ। ସଠିକ୍ ଉତ୍ତରଟି ହେଲା ଚିତାବାଘ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରାଣୀ ପ୍ରଥମେ ମହାକାଶକୁ ଯାଇଥିଲା? ଅପସନ୍ କୁକୁର ଲାଇକା, ବିଲେଇ ନାସା, ହିଟଲର, ଲୁରି। ସଠିକ୍ ଉତ୍ତରଟି ହେଲା କୁକୁର ଲାଇକା। ପରବର୍ତ୍ତୀ ପ୍ରଶ୍ନ, ବ୍ରାଜିଲ ଦେଶର ମୁଦ୍ରାକୁ କ'ଣ କୁହାଯାଏ? ଅପସନ୍ ରାଇଲ, ଡଲାର, ରିଅଲ ଏବଂ ପାଉଣ୍ଡ। ସଠିକ୍ ଉତ୍ତରଟି ହେଲା ରିଅଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସିମେଣ୍ଟ କାରଖାନା କେଉଁଠି ଅଛି? ଅପସନ୍ ସୁନାବେଡ଼ା, ଯାଜପୁର, ଚୌଦ୍ୱାର ଏବଂ ରାଜଗାଙ୍ଗପୁର। ସଠିକ୍ ଉତ୍ତରଟି ହେଲା ରାଜଗାଙ୍ଗପୁର। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହି ପ୍ରଶ୍ନଟି ବହୁତ ମଜାଦାରିଆ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ମଣିଷ ମଣିଷକୁ ଖାଆନ୍ତି? ଅପସନ୍ ପପୁଆ ନ୍ୟୁଗିନି, ମିଶର, ଭିଏତନାମ ଏବଂ କାନାଡ଼ା। ସଠିକ୍ ଉତ୍ତରଟି ହେଲା ପପୁଆ ନ୍ୟୁଗିନି। ହଁ ଦର୍ଶକ ବନ୍ଧୁ, ଶେଷ ପ୍ରଶ୍ନଟି ରହିଛି ଆପଣଙ୍କମାନଙ୍କ ପାଇଁ। ଆପଣଙ୍କର ପ୍ରଶ୍ନଟି ହେଲା, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଟଗର, ପଦ୍ମ, ମନ୍ଦାର ଏବଂ ଗୋଲାପ। ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଯଦି ଏଇ ଚ୍ୟାନେଲଟିକୁ ଭଲ ଲାଗେ କିମ୍ବା ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।